ମା ମାଟି ଅନେକ ସୁଯୋଗ୍ୟ ସନ୍ତାନ ଦେଇଛି କଳା କ୍ଷେତ୍ରରେ। ସେମାନଙ୍କ ମଧ୍ୟରୁ ନେତ୍ରାନନ୍ଦ ବାରିକ ଥିଲେ ଅନ୍ୟତମ। 1972 ମସିହାରେ ଆକାଶବାଣୀ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କରି ଜଣେ ଦକ୍ଷ ଗୀତିକାର ଭାବେ ସୁନାମ ଅର୍ଜନ କରିବା ସହ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଏହି ମା ମାଟି ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ଭୁକା, ସଲାବୁଢ଼ା, ପ୍ରତିଶୋଧ, ପାହାଡ଼ର ଲୁହ, ତୁଳସୀବୁନ୍ଦା ଭଳି ଅନେକ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ରରେ ଅଭିନୟ କରି ସୁନାମ ଅର୍ଜନ କରିଥିଲେ। ଜଣେ ବରିଷ୍ଠ ତଥା ବିଶିଷ୍ଟ ଗୀତିକାର ଭାବେ ସୁନାମ ଅର୍ଜନ କରିଥିବା କଳାକାର ନେତ୍ରାନନ୍ଦ ବାରିକଙ୍କୁ ହରାଇଛି ଏହି ମା ମାଟି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମ ଲୋକନୀତି ଅଧ୍ୟାୟରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଧନ୍ୟବାଦ।
ସାର୍ ଅଶିକ୍ଷିତ ଚାକିରି ଆଉ ଏମାନଙ୍କର ଭିତରେ ଥାଇକିରି ଯାର ଉଦ୍ଦେଶ୍ୟଟା ମହତ୍, ସେ ଉପରକେ ବଢ଼ିପାରିବ।
ସାର୍ ନମସ୍କାର, ମୁଁ ସୁଶାନ୍ତ ଠାକୁର ଡାଇରେକ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ବାଲ୍ୟାବସ୍ଥାଟା କେମିତି ଥିଲା?
ବାଲ୍ୟାବସ୍ଥାଟା ଏତେ ଖାସ୍ ନୁହେଁ ସେ। ମାନେ ମୋର୍ ବାପା ଚାହୁଁଥିଲେ ମୁଁ ଭଦର ପଢ଼ମି ବୋଲିକିରି, କିନ୍ତୁ ମୋର୍ ମା ଚାହୁଁଥିଲା ଯେ ମୁଇଁ ପଢ଼୍ମି ବୋଲିକିରି। ତ ଏନ୍ତା ଅବସ୍ଥାରେ ଆମେ ଆଠଟା ଭାଇ ଭଉଣୀ, ଆଉ ଆଠି ଭାଇ ଭଉଣୀକେ ଖାଲି ଭଦର କରିକିରି, ଗାଁମାନଙ୍କୁ ଭଦର କରିକିରି ପୁଷବାରଟା ବହୁତ କଷ୍ଟ। ସେ ଯାହା ବି ହଉ, ମୁଇଁ ମେଟ୍ରିକ୍ ତକ ପଢ଼ିଲି।
କେଉଁ ସ୍କୁଲରେ ଅଧ୍ୟୟନ କରୁଥିଲେ? ବଲାଙ୍ଗୀର କେଉଁ ସ୍କୁଲରେ ଆପଣ ଅଧ୍ୟୟନ କରୁଥିଲେ?
ମୋ ଟାଉନ୍ ହାଇସ୍କୁଲର ଛାତ୍ର। ତ ମୁଇଁ ଏତେ ଅସୁବିଧା ଥିଲା ଯେ ପାସ୍ ଭଲ୍ ପଢ଼ୁଥିଲି, କିନ୍ତୁ ଅଭାବର ଲାଗି ମୁଁ କଲେଜରେ ପଢ଼ି ନାଇଁ ପାରିଲି। ଯେ ମୁଇଁ ବର୍ଷେ ଟ୍ୟୁସନ୍ ପଢ଼ାଲି, ଆଉ ସେଥିରୁ ବି ଯେନ୍ ମୁଇଁ ଟ୍ୟୁସନ୍ ପଢ଼ିକି ଯାହା ପାଇଲି ପଇସା, ଦେଖିଲି ଯେ ମୋତେ ପଢ଼ବାର୍କେ ପଡ଼ ଆଗ୍କେ। କିନ୍ତୁ ଯେନ୍ ସେ ଟାଇମ୍ରେ କଲେଜରେ ଆଡ଼ମିସନ୍ ନେବାର୍ ଲାଗି ଯେତେବେଳେ ହେଲା, ମୁଇଁ ରିଜାଇନ୍ କରିଦେଲି, ଆଉ ପଢ଼ିପାରିଲି। ତ ଇନ୍ ଟାଇମ୍ କାଣା ହେଇଛି ନା, ମୋର୍ ବାପା ଏକ୍ସପାୟାର କରିଗଲେ। ଏକ୍ସପାୟାର କରିଗଲେ ତ ମୋର୍ ଆରୁ କୌଣସି ସ୍ଥିତି ନାଇଁ ରହିଲା ପଢ଼୍ମି ବୋଲିକି, ନାଇଁ ହେଲା, ଅସୁବିଧା ଥିଲା ଘରେ। ମୁଇଁ ତାପରେ ବାଧ୍ୟ ହେଇକିରି ସର୍ଭିସ୍।
କେଉଁ ମସିହାରେ ଆପଣ ମାନେ ସରକାରୀ କର୍ମଚାରୀ ଭାବରେ ତମେ ନିଯୁକ୍ତ ହେଲେ?
ହଁ, ମାନେ 2000 ଏଇ ଆମର 1973 ସର୍ଭିସ୍ କଲି।
କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ମ୍ୟୁନିସିପାଲିଟିରେ ଥିଲି।
ଆପଣ ପଦପଦବୀଟା କ'ଣ ଥିଲା?
ମୁଁ ଅକ୍ଟ୍ରୟ ଟ୍ୟାକ୍ସ ସରକାର। ଆଉ ମୁଇଁ ଆର୍ ପଢ଼ାପଢ଼ି କିଛି ନାଇଁ କରିପାରି, ରିଜାଇନ୍ କରିଦେଲି। ଆଉ ଫେର୍ ମୁଇଁ ମୋର୍ ସର୍ଭିସଟା କଣ୍ଟିନ୍ୟୁ।
ତାମାନେ ବହୁତ ଗୁଡ଼ାଏ ଅଭିନୟ କରିଛନ୍ତି, ବହୁତ ଗୁଡ଼ାଏ ଓଡ଼ିଆ ମୁଭିରେ ବି ତାମାନେ ଆପଣ ଏଇଟା କରିଛନ୍ତି, ଅଭିନୟ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କର ସବୁ ଅଭିନୟ ଗୁଡ଼ାକ ତ କେଉଁ କେଉଁ ସିନେମାରେ ଅଛି, ନା କ'ଣ କ'ଣ ସେ ତାର?
ପ୍ରଥମରେ ହେଲା ମୁଇଁ ମାନେ ଗୀତିକାର ହିସାବରେ ମୁଇଁ 72 ସାଲରୁ ଆକାଶବାଣୀ ଗୀତିକାର ହିସାବରେ ଅଛି। ଗୀତିକାର ହିସାବରେ ମୋତେ ସମସ୍ତେ ଜାଣିଛନ୍। ଆଉ ମାନେ ଫିଲ୍ମ ଜଗତକେ ମୁଇଁ ଆସିଲି ଭୁକା ସିନେମାରେ। ଭୁକା ସିନେମାରେ ମୁଇଁ ଲିରିସିଷ୍ଟ ଅଛେ ଆଉ ଅଭିନୟ କରିଛେ। ସେ ଦେବତା ରୋଲ୍ ଯେନ୍ ଅଛି, ଆଲୋକ ବସ୍ତ୍ର ଦୟା ଗୀତ କରିଛେ। ତାପରେ ଆମର ସଲାବୁଢ଼ା, ଆଦିମ ବିଚାର, ପାହାଡ଼ର ଲୁହ ଆଉ ପ୍ରତିଶୋଧ, ତାପରେ ତୁଳସୀବୁନ୍ଦା, ଏସବୁ ଆୱାର୍ଡ଼ ଫିଲ୍ମ।
ଏ ଯେଉଁ ତମ ଚଳଚ୍ଚିତ୍ର ଗୁଡ଼ାକ ଆପଣ ଅଭିନୟ କରୁଥିଲେ, ତାମାନେ ଆପଣଙ୍କ ତ ରୋଲ୍ଟା କ'ଣ ଥିଲା?
ରୋଲ୍ ତ ବିଭିନ୍ନ ପ୍ରକାର ଥିଲା। ମାନେ ଗୋଟେ ଥିରେ ମୁଇଁ ଅନ୍ଧ ହେଇଥିଲି, ହଁ, ଅନ୍ଧ ବୁଢ଼ା ହେଇଥିଲି। ଆଉ ଗୋଟେ ଥିରେ ସେ ଦେବୀ ବାହାରିଥିଲି। ଏଥିରେ ଏନ୍ତା ବୟସ୍କ ଜାଣିକିରି ରୋଲ୍ଟା ନିଜର କ୍ୟାରେକ୍ଟର୍ସ ଯେନ୍ତା କରିପାରେ ହେନ୍ତା ରୋଲ୍ ମାନେ ମତେ ମିଳିଛି।
ଭୁକା ସିନେମା ଗୋଟେ ଆପଣ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଚଳଚ୍ଚିତ୍ର ଥିଲା, ସେଥିରେ ଆପଣଙ୍କ ଭୂମିକା କ'ଣ ଥିଲା?
ସେନେ ମୁଇଁ ଲିରିସିଷ୍ଟ ଥିଲି, ଗୀତିକାର ଥିଲି, ଭୁକା ଫିଲ୍ମର ଗୀତିକାର ମୁଇଁ। ତାପରେ ପ୍ରଡକ୍ସନ୍ ମ୍ୟାନେଜର ମୁଇଁ ଥିଲି।
ଗୀତିକାର ଥିଲେ ମାନେ ଏବେ ଆପଣ କିଛି ଆମକୁ ଗାଇକି ଆମ କ୍ୟାମେରାରେ ମାନେ ଶୁଣେଇ ପାରିବେ କି, କ'ଣ ଥିଲା ଆପଣଙ୍କର?
ହଁ, ମୁଇଁ ଯେନ୍ଟାକେ ରୋଲ୍ ବି କରିଛେଁ ଆଉ ଗୀତ ବି ଲେଖିଛେଁ।
ଗୋଟେ କୁହନ୍ତୁ ଗୋଟେ ଗୀତ।
ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତି ଯେ ଚିନ୍ତେ ତାକୁ ତ ଦୟା, ଆଉ ଆରତ କେ ଅଛି ମୁଁ ବିନୁ ଗୋମା, ଆଦି ଅନ୍ନପୂର୍ଣ୍ଣା ମାତା ତୁ ଜାଣୁ। କାର୍ଯ୍ୟକାରିଣୀ ଦକ୍ଷଦଳିନୀ କାଳିକା ସିଂହବାହିନୀ ସିଂହବାହିନୀ।
ତ ଏସବୁ ଗୁଡ଼ାକ ଆପଣ ଚଳଚ୍ଚିତ୍ର କରିଛନ୍ତି, ବହୁ ମୁଖ୍ୟ ଭୂମିକା ଗୁଡ଼ାକ ସବୁ ଅଭିନୟ କରିଛନ୍ତି। ତ ଆପଣ କେଉଁ କେଉଁଠୁ ତମ ପୁରସ୍କୃତ ହେଇଥିଲେ, କ'ଣ ଥିଲା ଆପଣଙ୍କର
କ'ଣ କହିବି? ମୁଇଁ ତ ପୁରସ୍କୃତ ସବୁଠାନେ ହେଇଛେ, ଅନେକ ଅନୁଷ୍ଠାନ ହେଇଛି। ଆମର କଳାକାର ଏଇ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ମୁଁ ଯାଇଛେ। ତାପରେ ବହୁତ ଅନୁଷ୍ଠାନ ଆମର ଯେନ୍ ମଠଖାଇ ମହୋତ୍ସବ, ତାପରେ ଆମର ଏ ଟିଟଲାଗଡ଼ ଆମର ସମୀର ସମ୍ମାନ, ବହୁତ ଗୁଡ଼ିଏ ସମ୍ମାନ ମୁଇଁ ପାଇଛେ।
ଏସବୁ?
ଡିଷ୍ଟ୍ରିକ୍ଟ ଲେବୁଲରେ ଏଇଟା ହେଇଛି। ଆଉ ରିସେଣ୍ଟଲି ମୁଇଁ ତାର୍ମାନେ ଆମର ଇଏ ନାଗରିକ ଆନ୍ତର୍ଜାତିକ ନାଗରିକ ସମ୍ମାନ ମୁଁ ପାଇଛେ।
ଘରର ସମର୍ଥନ କି ପ୍ରକାର ରହେ? ଆପଣ ଯେତେବେଳେ ତାମାନେ ସରକାରୀ କର୍ମଚାରୀ ବି ଥିଲେ, ଏବେ ଅଭିନୟ ବି କରୁଥିଲେ, ତ ଘରର ସମର୍ଥନ ଥିଲା ନା କ'ଣ ବାଦ ବିବାଦରେ ଥିଲେ?
ବହୁତ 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 ବହୁତ। ହଁ, ସେଟା ସେଇ ଯେନ୍ ଆତ୍ମିକ ଶାନ୍ତିଟା ଯେନ୍ କହୁଥିଲି, ଗୋଟେ ହେଲା ପେଟର କଥା ଚିନ୍ତା ସେଟା ଲାଗି, ଆଉ ଗୋଟେ ହେଲା ଆତ୍ମିକ ଶାନ୍ତି। ତ ସେ ଆତ୍ମିକ ଶାନ୍ତି ଲାଗି ମୁଇଁ ବହୁତ ଗୁଡ଼ିଏ କରିଛେଁ। ଆଉ ସେଟାର ଭିତରୁ ମେନ୍ ଜିନିଷ ହେଲା ଯେ ଜଙ୍ଗଲରେ ଯେନ୍ ଉପେକ୍ଷିତ ଖୁଟୁଲି ମାନେ ଆଉ ଡ୍ରିଫ୍ଟ ଉଡ୍ ଯେନ୍ଟା କୁହାଯାଏସି, ବୁଝିଲେ, ଡ୍ରିଫ୍ଟ ଉଡ୍ ମୁଇଁ ଜଙ୍ଗଲରୁ ସଂଗ୍ରହ କରିଛେ 35 ବର୍ଷ, ବୁଝିଲେ। ତ ସେ ଡ୍ରିଫ୍ଟ ଉଡ୍ ମୁଇଁ ସଂଗ୍ରହ ଯେତେବେଳେ କଲି ଫାଷ୍ଟ, ମୁଁ ଦେଖିଲି ଏଇଟା କାଣା ଗୋଟେ ଯେନ୍ ଗଛ ମାନେ ବଡ଼ ବଡ଼ ହେସି, ମରିଯାଏସି, ବୁଢ଼େଇ ଯାଏସି, ମାଟି ତଲେ ପୋତି ହେଇ ହେଇ ରହିଯାଏସି, ତାକେ ଡ୍ରିଫ୍ଟ ଉଡ୍ କୁହାଯାଏସି। ଅଣ ଆକୃତି ଦମ୍ପତିଙ୍କ କାଠ, ବୁଝିଲେ, ଖୁଟୁଲି ଆମେ ଯେନ୍ତା କହୁ, ଏନ୍ତା ସଂଗ୍ରହ କଲେ। ତାପରେ ଦେଖିଲି ଏଇଟା ତ ଏତେ ବଢ଼ିଆ ଦିଶୁଛି ଆଖିକି, ଗୋଟେ ଭାବଟେ ଉଦ୍ରେକ ତା ଭିତରେ ହଉଛି। ତ ମୁଁ ଏନ୍ତା ରଖିଲି 16 ବର୍ଷ ଯେତେବେଳେ ହେଲା ସେ ଖୁଟୁଲି ସଂଗ୍ରହ କଲି। ତାପରେ ମୁଇଁ ଦେଖିଲି ନା ଯେନ୍ ପ୍ରକୃତିଟା ଉପେକ୍ଷିତ ନେଗ୍ଲେକ୍ଟ ପଡ଼ିଯାଇଛି, ତାର ଭିତରେ ଗୋଟେ ଶାନ୍ତିଟେ ଅଛି, ଗୋଟେ ଭାଷାଟେ ଅଛି। ଏଟାକେ ଯଦି ଆମେ ଲୋକଲୋଚନକେ ଆଣିପାରବା ତାହେଲେ ବେଟର ହବ। ତ ସେଥିଲାଗି ମୁଇଁ କାଣା ପରିବେଶ ସଚେତନ ଆଉ ଜଙ୍ଗଲ ସୁରକ୍ଷା ଗୋଟେ ସବଜେକ୍ଟ ବାଛିକରି ମୁଇଁ ତାକେ ରଖିଲି, ବୁଝିଲେ। ତ ସେଟା ଭିତରେ ଗୋଟେ ଭାବଟେ ପ୍ରତ୍ୟେକ ସେ ଡ୍ରିଫ୍ଟ ଉଡ୍ର ମଡ଼େଲଟା କୁହାଯାଏ, ତାକେ ମୁଁ ଗୋଟେ ଗୋଟେ ଭାବ ଦେଲି। ଧରନ୍ତୁ ମୁଁ ଯାଇଥିଲି ଗୁପ୍ତେଶ୍ୱର, ଜୟପୁର ଗୁପ୍ତେଶ୍ୱର, ତ ସେଠାନୁ ମୁଁ ଗୋଟେ ଖୁଟୁଲି ଆଣିଥିଲି। ସେ ଖୁଟୁଲିଟା କେନ୍ତା, ଏଇଟା ଗୋଟେ ଧରୁନ୍ ମହିଷ ଫଟୋ ଅଛି ହେଲା, ଏ ମହିଷ ଉପରେ କାଣା ହେଇଛି, ଗୋଟେ ସିଂହଟେ ପୂଜା ପାଇଛି, ଜମ୍ପ କରିଛି, ଆଉ ତାର ଉପରେ ପୁରା ଦୁର୍ଗା ଅଛି। ଏଇଟା ଅଟୋମେଟିକଟା ନ୍ୟାଚୁରାଲ ଜିନିଷ ହେଲା।
ନ୍ୟାଚୁରାଲି
ତ ତାର ଉପରେ ମୁଇଁ ଲେଖିଛେ କାଣା, ମହିଷାସୁରଠୁ ଭାରି ହେଲା ପ୍ରଦୂଷଣ, ପ୍ରକୃତିର ହତାହତ ନୁହଇ ବର୍ଣ୍ଣନ, ଧର୍ଷିତା ଧରଣୀ ରାଣୀ ଭୂମିକମ୍ପ ବୋମା ବିସ୍ଫୋରଣ, ଆବିର୍ଭାବ ଭାବଶକ୍ତିମୟୀ ଧର୍ମ ସଂସ୍ଥା।
ଥିଲା ଆପଣଙ୍କର ଏସବୁ ଉକ୍ତି। ଆପଣ ଏଇ ଅଭିନୟ କ୍ଷେତ୍ରରେ କେତେ ବର୍ଷ କଲେ? ଅଭିନୟ କ୍ଷେତ୍ର କେତେ ବର୍ଷ?
ଅଭିନୟଟା ମୁଁ ଏଇଟା କେତେ 71ରୁ ମୁଇଁ ଅଭିନୟ କରି ଆସିଛେ, ମାନେ ଏଇଟା ହାରାହାରି 50 ବର୍ଷ ହେଇଗଲା ମୋର ସାଧନା। ଗୀତିକାର, ତାପରେ ସିନେ ଆର୍ଟିଷ୍ଟ, ଆଉ ଏଇ ଯେନ୍ ବିଭିନ୍ନ ପ୍ରକାର ସଂଗ୍ରହ ଏସବୁ।
ଏଇ ଅଭିନୟ ମଧ୍ୟରେ ଏମିତି କିଛି ମୁହୂର୍ତ୍ତ ଆସିଛି କି ଯେ ତାମାନେ ଆପଣଙ୍କ ସହିତ ଗୋଟେ କିଛି ଗୋଟେ ବାଧାବିଘ୍ନ ସୃଷ୍ଟି କରିଛି ଆଉ ସେଇ ମୁହୂର୍ତ୍ତଟା ଆପଣଙ୍କୁ ବେଶୀ ମନେ ପକାଏ?
ହଁ, ଇ ଯେନ୍ ସଂଗ୍ରହଟା ମୁଇଁ ଯେନ୍ କରିଥିଲି, D2 ସଂଗ୍ରହଟା, ଏଇଟା ଦୁର୍ଲଭ ଜିନିଷ। ଆପଣ ଦେଖି ନି ପାରନ୍, କେହି ଖୋଜି ନି ପାରନ୍। ହେଲା, ସେଟା ଗୋଟେ ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି କୁହନ୍ତୁ।
ତ ଏଇଟା ଭ୍ୟାଲୁ କେତେ? ଏ ତ ପ୍ରକୃତି କରିଛେ ନା, ଏଟା ମୁଇଁ ନାଇଁ କରି କି କିଏ ନାଇଁ କରି, ମୁଇଁ ସଂଗ୍ରହ କରିଛି। ତ ସେଟା ଲକ୍ଷ ଲକ୍ଷ ଟଙ୍କାର ଭ୍ୟାଲୁ। ମୁଇଁ ଏକ୍ଜିବିସନ୍ କରିଥିଲି ଦିଲ୍ଲୀରେ, ହେଲା, 1997। ତ ସେନେ ଯେମାନେ ନେଇଥିଲେ, ସେମାନେ ତ ଆଗେ 13-14 ଲକ୍ଷ କରିଥିଲେ ସେଟା ଭ୍ୟାଲୁ, 107ଟା ମଡ଼େଲ ପିନ୍ଧିକି। କିନ୍ତୁ ସେଟା ଏନ୍ତା ହେଲା ଯେ ଲୋଭ ବଢ଼ିଲା, ମୋତେ ଇନୋସେଣ୍ଟ ଭାବିକରି ସେଟା ଜିନିଷଟାକେ ସେମାନେ ବର୍ବାଦ କରିଦେଲେ, ନେଇଗଲେ ଆଉ ଗଲା ସେଟା।
ଏବେ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ତାମାନେ ମନ ଭିତରେ କ'ଣ ରହିଛି? ଆଗକୁ କିଛି ଏମିତି ତାମାନେ ଜାରି ରଖିବା ପାଇଁ ଚାହୁଁଛନ୍ତି ନା କ'ଣ?
ଜାରି ରଖବାର ସାହସ ନାହିଁ। ମାନେ ଆପଣ ଜାଣିଛ ଯେ ଜଙ୍ଗଲରେ ଯେତେବେଳେ ଝରଣା ପାଣି ଯାଉଥିବା, ଶିଉଳି ଗଛ ଥିବା ନିଶ୍ଚୟ। ଆଉ ଶିଉଳି ଭିତରେ ଆପଣ ଯଦି ଚାଲିବେ ବୋଇଲେ ହେଲେ ଥଣ୍ଡା ହେଇଯିବା, ଇସନଫୁଲିଆ ହେଇଯିବା, ଆଉ କାଣା କାଣା। ସେନ୍ତା ହେଇ ମୋ ସ୍ୱାସ୍ଥ୍ୟ ଆରୁ ମାନସିକ ଅଶାନ୍ତି ଏତିକି ଜିନିଷ ଯେ ମୁଁ କଷ୍ଟସାଧ୍ୟ କରିଛେ। ମୁଁ ମାନେ ବିଜନେସ୍ ନାଇଁ, ମୁଇଁ ପବ୍ଲିକ୍ କେନ୍ତା ଜାଣିବି, ଆମର ଛୁଆମାନେ ଆଗାମୀ ପିଢ଼ିମାନେ ଜଙ୍ଗଲ ସୁରକ୍ଷା, ପରିବେଶ ସଚେତନତା ଇଏ କାଣା କେନ୍ତା ଟାଇପ୍ର ହେବା, ଏଥିର୍ଲାଗି ମୁଇଁ କରିଥିଲି। ମୁଇଁ ବିକିନି ଏଥିର୍ଲାଗି, ବରଂ ମୋର୍ ପିଲା ଛୁଆମାନଙ୍କର ପାଠ ପଢ଼ି ବୁଝିଲେ କି ନାଇଁ?
ବେଶ।
ଆଉ ବହୁତ ବାଧା ବିଘ୍ନ ଆସିଛେ, ଅଫିସର, କଲେକ୍ଟର, ଇଏ ସେ ସବୁ ମୋର ଘରେ ସେଟା ଦେଖବାର୍ ଲାଗି, ସେ ଦେଖବାର୍ ଆଳରେ ମନୁ କେନ୍ତା ଜୁଡ଼େଇ ନେବି, କିନ୍ତୁ ସେଟା କଲିଆ କାହାକେ ଦେଇନି। କିନ୍ତୁ ଏନ୍ତା ପରିସ୍ଥିତିରେ ଆସିଛେ ଯେ ସେତାର ଲାଗି ମୋର୍ ପେନ୍ସନ୍ ବି ନାଇଁ, ହାଇଟ୍ ବି ହଜେଇଦେଲେ, କାଣା ବି କରିଲେ, ଏଇସବୁ ଜିନିଷ।
ଏବେ ଆପଣ ପେନସନ୍ ପାଉଥିବେ?
ନାଇଁ, ପେନ୍ସନ୍ ପ୍ରୋଭିଜନାଲି ପେନ୍ସନ୍ ପାଉଛୁ, ଆମର ପେନ୍ସନ୍ ନାଇଁ ହେବାର୍।
ପେନସନ୍। ଆପଣ ଆମ ଡାଇରେକ୍ଟ ଡିଲ୍କୁ ଏତେ ବ୍ୟସ୍ତ ବହୁଳତା ମଧ୍ୟରେ ଏତେ ଗୁଡ଼ିଏ ସମୟ ଦେଲେ, ସେଥିପାଇଁ ମୁଁ ସୁଶାନ୍ତ ଠାକୁର ଡାଇରେକ୍ଟ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ରହୁଛି ସାର୍, ନମସ୍କାର।
ଯାହା ଆଉ ବହୁତ ଖୁସି ଲାଗେ ଆପଣଙ୍କ ସଂସ୍ଥାକେ, ଆପଣମାନଙ୍କୁ ଏ ଭଲ କାମ ଲାଗି ମା ସମଲେଶ୍ୱରୀ ଆଶୀର୍ବାଦ।
ସାର୍ ନମସ୍କାର, ମୁଁ ସୁଶାନ୍ତ ଠାକୁର ଡାଇରେକ୍ଟ ଡିଲ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ବାଲ୍ୟାବସ୍ଥାଟା କେମିତି ଥିଲା?
ବାଲ୍ୟାବସ୍ଥାଟା ଏତେ ଖାସ୍ ନାଇଁ ସେ, ମାନେ ମୋର୍ ବାପା ଚାହୁଁଥିଲେ ମୁଁ ଭଦର ପଢ଼ମି ବୋଲିକିରି, କିନ୍ତୁ ମୋର୍ ମା ଚାହୁଁଥିଲା ଯେ ମୁଇଁ ପଢ଼୍ମି ବୋଲିକିରି। ତ ଏନ୍ତା ଅବସ୍ଥାରେ ଆମେ 8ଟା ଭାଇ ଭଉଣୀ, ଆଉ 8 ଭାଇ ଭଉଣୀକେ ଖାଲି ଭଦର କରିକିରି, ଗାଁମାନଙ୍କୁ ଭଦର କରିକିରି ପୁଷବାରଟା ବହୁତ କଷ୍ଟ। ସେ ଯାହା ବି ହଉ, ମୁଇଁ ମେଟ୍ରିକ୍ ତକ ପଢ଼ିଲି।
କେଉଁ ସ୍କୁଲରେ ଅଧ୍ୟୟନ କରୁଥିଲେ? ବଲାଙ୍ଗୀର କେଉଁ ସ୍କୁଲରେ ଆପଣ ଅଧ୍ୟୟନ କରୁଥିଲେ?
ମୋ ଟାଉନ୍ ହାଇସ୍କୁଲର ଛାତ୍ର। ତ ମୁଇଁ ଏତେ ଅସୁବିଧା ଥିଲା ଯେ ପାସ୍ ଭଲ ପଢ଼ୁଥିଲି, କିନ୍ତୁ ଅଭାବର ଲାଗି ମୁଁ କଲେଜରେ ପଢ଼ି ନାଇଁ ପାରିଲି। ଯେ ମୁଇଁ ବର୍ଷେ ଟ୍ୟୁସନ୍ ପଢ଼ାଲି, ଆଉ ସେଥିରୁ ଯେନ୍ ମୁଇଁ ଟ୍ୟୁସନ୍ ପଢ଼ିକି ଯାହା ପାଇଲି ପଇସା, ଦେଖିଲି ଯେ ମୋତେ ପଢ଼ବାର୍କେ ପଡ଼ବ ଆଗ୍କେ। କିନ୍ତୁ ଯେନ୍ ସେ ଟାଇମ୍ରେ କଲେଜରେ ଆଡ଼ମିସନ୍ ନେବାର୍ ଲାଗି ଯେତେବେଳେ ହେଲା, ମୁଇଁ ରିଜାଇନ୍ କରିଦେଲି, ଆଉ ପଢ଼ିପାରିଲି। ତ ଇନ୍ ଟାଇମ୍ କାଣା ହେଇଛି ନା, ମୋର୍ ବାପା ଏକ୍ସପାୟାର କରିଗଲେ। ଏକ୍ସପାୟାର କରିଗଲେ ତ ମୋର୍ ଆରୁ କୌଣସି ସ୍ଥିତି ନାଇଁ ରହିଲା ପଢ଼୍ମି ବୋଲିକି, ନାଇଁ ହେବା, ଅସୁବିଧା ଥିଲା ଘରେ। ମୁଇଁ ତାପରେ ବାଧ୍ୟ ହେଇକିରି ସର୍ଭିସ୍।
କେଉଁ ମସିହାରେ ଆପଣ ମାନେ ସରକାରୀ କର୍ମଚାରୀ ଭାବରେ ତମେ ନିଯୁକ୍ତ ହେଲେ?
ହଁ, ମାନେ 2000 ଏଇ ଆମର 1973 ସର୍ଭିସ୍ କଲି।
କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ମ୍ୟୁନିସିପାଲିଟିରେ ଥିଲି।
ଆପଣ ପଦପଦବୀଟା କ'ଣ ଥିଲା?
ମୁଁ ଅକ୍ଟ୍ରୟ ଟ୍ୟାକ୍ସ ସରକାର ଆଉ ମୁଇଁ ଆର୍ ପଢ଼ାପଢ଼ି କି କିଛି ନାଇଁ କରିପାରି, ରିଜାଇନ୍ କରିଦେଲି। ଆଉ ଫେର୍ ମୁଇଁ ମୋର୍ ସର୍ଭିସଟା କଣ୍ଟିନ୍ୟୁ।
ତାମାନେ ବହୁତ ଗୁଡ଼ାଏ ଅଭିନୟ କରିଛନ୍ତି, ବହୁତ ଗୁଡ଼ାଏ ଓଡ଼ିଆ ମୁଭିରେ ବି ତାମାନେ ଆପଣ ଏଇଟା କରିଛନ୍ତି, ଅଭିନୟ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କର ସବୁ ଅଭିନୟ ଗୁଡ଼ାକ ତ କେଉଁ କେଉଁ ସିନେମାରେ ଅଛି, ନା କ'ଣ କ'ଣ ସେ ତାର?
ପ୍ରଥମରେ ହେଲା ମୁଇଁ ମାନେ ଗୀତିକାର ହିସାବରେ ମୁଇଁ 72 ସାଲରୁ ଆକାଶବାଣୀ ଗୀତିକାର ହିସାବରେ ଅଛି। ଗୀତିକାର ହିସାବରେ ମୋତେ ସମସ୍ତେ ଜାଣିଛନ୍। ଆଉ ମାନେ ଫିଲ୍ମ ଜଗତକେ ମୁଇଁ ଆସିଲି ଭୁକା ସିନେମାରେ। ଭୁକା ସିନେମାରେ ମୁଇଁ ଲିରିସିଷ୍ଟ ଅଛେ ଆଉ ଅଭିନୟ କରିଛେ। ସେ ଦେବତା ରୋଲ୍ ଯେନ୍ ଅଛି, ଆଲୋକ ତାରିଣୀ ଅଷ୍ଟ ଉଦୟା, ଏମିତି ଗୀତ କରିଛେ। ତାପରେ ଆମର ସଲାବୁଢ଼ା, ଆଦିମ ବିଚାର, ପାହାଡ଼ର ଲୁହ ଆଉ ପ୍ରତିଶୋଧ, ତାପରେ ତୁଳସୀବୁନ୍ଦା, ଏସବୁ ଆୱାର୍ଡ଼ ଫିଲ୍ମ।
ଏଇ ଯେଉଁ ତମ ଚଳଚ୍ଚିତ୍ର ଗୁଡ଼ାକ ଆପଣ ଅଭିନୟ କରୁଥିଲେ, ତାମାନେ ଆପଣଙ୍କ ତ ରୋଲ୍ଟା କ'ଣ ଥିଲା?
ରୋଲ୍ ତ ବିଭିନ୍ନ ପ୍ରକାର ଥିଲା। ମାନେ ଗୋଟେ ଥିଲେ ମୁଇଁ ଅନ୍ଧ ହେଇଥିଲି, ଅନ୍ଧ ବୁଢ଼ା ହେଇଥିଲି। ଆଉ ଗୋଟେ ଥିଲେ ସେ ଦେବୀ ବାହାରିଥିଲି। ସେଥିରେ ଏନ୍ତା ବୟସ୍କ ଜାଣିକିରି ରୋଲ୍ଟା କି ନିଜର କ୍ୟାରେକ୍ଟର ଯେନ୍ତା କରିପାରି, ହେନ୍ତା ରୋଲ୍ ମାନେ ମୋତେ ମିଳିଛି।
ଭୁକା ସିନେମା ଗୋଟେ ଆପଣ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଚଳଚ୍ଚିତ୍ର ଥିଲା, ସେଥିରେ ଆପଣଙ୍କ ଭୂମିକା କ'ଣ ଥିଲା?
ସେନେ ମୁଇଁ ଲିରିସିଷ୍ଟ ଥିଲି, ଗୀତିକାର ଥିଲି। ଭୁକା ଫିଲ୍ମର ଗୀତିକାର ମୁଇଁ। ତାପରେ ପ୍ରଡକ୍ସନ୍ ମ୍ୟାନେଜର ମୁଇଁ ଥିଲି।
ଗୀତିକାର ଥିଲେ ମାନେ ଏବେ ଆପଣ କିଛି ଆମକୁ ତମ ଗାଇକି ଆମ କ୍ୟାମେରାରେ ମାନେ ଶୁଣେଇ ପାରିବେ କି, କ'ଣ ଥିଲା ଆପଣଙ୍କର?
ହଁ, ମୁଇଁ ଯେନ୍ଟାକି ରୋଲ୍ ବି କରିଛେ ଆଉ ଗୀତ ବି ଲେଖିଛେ।
ଗୋଟେ କୁହନ୍ତୁ ଗୋଟେ ଗୀତ।
ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତି ଯେ ଚିନ୍ତେ ତାକୁ ତ ଦୟା, ଆଉ ଆରତ କେ ଅଛି ମୋ ବିନୁ ଗୋ ମା, ଆଦି ଅନ୍ନପୂର୍ଣ୍ଣା ମାତା ତୁ ଜାଣୁ। କାର୍ଯ୍ୟକାରିଣୀ ଦକ୍ଷ ଦଳିନୀ କାଳିକା ସିଂହବାହିନୀ ସିଂହବାହିନୀ।
ତ ଏସବୁ ଗୁଡ଼ାକ ଆପଣ ଚଳଚ୍ଚିତ୍ର କରିଛନ୍ତି, ବହୁ ମୁଖ୍ୟ ଭୂମିକା ଗୁଡ଼ାକ ସବୁ ଅଭିନୟ କରିଛନ୍ତି। ତ ଆପଣ କେଉଁ କେଉଁଠୁ ତମ ପୁରସ୍କୃତ ହେଇଥିଲେ, କ'ଣ ଥିଲା ଆପଣଙ୍କର?
କ'ଣ କହିବି? ମୁଇଁ ତ ପୁରସ୍କୃତ ସବୁଠାନେ ହେଇଛେ, ଅନେକ ଅନୁଷ୍ଠାନ ହେଇଛି। ଆମର କଳାକାର କି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ମୁଁ ଏଇଟା ହେଇଛେ। ତାପରେ ବହୁତ ଅନୁଷ୍ଠାନ, ଆମର ଯେନ୍ ମଠଖାଇ ମହୋତ୍ସବ, ତାପରେ ଆମର ଟିଟଲାଗଡ଼ ସମୀର ସମ୍ମାନ, ବହୁତ ଗୁଡ଼ିଏ ସମ୍ମାନ ମୁଇଁ ପାଇଛେ।
ଏସବୁ
ଡିଷ୍ଟ୍ରିକ୍ଟ ଲେବୁଲରେ ଏଇଟା ହେଇଛି। ଆଉ ରିସେଣ୍ଟଲି ମୁଇଁ ତାର୍ମାନେ ଆମର ଇଏ ନାଗରିକ, ଆନ୍ତର୍ଜାତିକ ନାଗରିକ ସମ୍ମାନ ମୁଁ ପାଇଛେ।
ଘରର ସମର୍ଥନ କି ପ୍ରକାର ରହେ? ଆପଣ ଯେତେବେଳେ ତାମାନେ ସରକାରୀ କର୍ମଚାରୀ ବି ଥିଲେ, ଏବେ ଅଭିନୟ ବି କରୁଥିଲେ, ତ ଘରର ସମର୍ଥନ ଥିଲା ନା କ'ଣ ବାଦ ବିବାଦରେ ଥିଲେ?
ବହୁତ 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 ବହୁତ। ହଁ, ସେଟା ସେ ଯେନ୍ ଆତ୍ମିକ ଶାନ୍ତିଟା ଯେନ୍ କହୁଥିଲି, ଗୋଟେ ହେଲା ପେଟର କଥା ଚିନ୍ତା ସେଟା ଲାଗି, ଆଉ ଗୋଟେ ହେଲା ଆତ୍ମିକ ଶାନ୍ତି। ତ ସେ ଆତ୍ମିକ ଶାନ୍ତି ଲାଗି ମୁଇଁ ବହୁତ ଗୁଡ଼ିଏ କରିଛେ। ଆଉ ସେଟାର ଭିତରୁ ମେନ୍ ଜିନିଷ ହେଲା ଯେ ଜଙ୍ଗଲରେ ଯେନ୍ ଉପେକ୍ଷିତ ଖୁଟୁଲି ମାନେ ଆଉ ଡ୍ରିଫ୍ଟ ଉଡ୍ ଯେନ୍ଟା କୁହାଯାଏସି, ବୁଝିଲେ? ଡ୍ରିଫ୍ଟ ଉଡ୍ ମୁଇଁ ଜଙ୍ଗଲରୁ ସଂଗ୍ରହ କରିଛେ 35 ବର୍ଷ, ବୁଝିଲେ? ତ ସେ ଡ୍ରିଫ୍ଟ ଉଡ୍ ମୁଇଁ ସଂଗ୍ରହ ଯେତେବେଳେ କଲି ଫାଷ୍ଟ, ମୁଁ ଦେଖିଲି ଏଇଟା କାଣା ଗୋଟେ, ଯେନ୍ ଗଛ ମାନେ ବଡ଼ ବଡ଼ ହେସି, ମରିଯାଏସି, ବୁଢ଼େଇ ଯାଏସି, ମାଟି ତଲେ ପୋତି ହେଇ ରହିଯାଏସି, ତାକେ ଡ୍ରିଫ୍ଟ ଉଡ୍ କୁହାଯାଏସି। ଅଣ ଆକୃତି ଦମ୍ପତିଙ୍କ କାଠ, ବୁଝିଲେ? ଖୁଟୁଲି ଆମେ ଯେନ୍ତା କହୁ, ଏନ୍ତା ସଂଗ୍ରହ ବି କଲେ। ତାପରେ ଦେଖିଲି ଏଇଟା ତ ଏତେ ବଢ଼ିଆ ଦିଶୁଛି ଆଖିକି, ଗୋଟେ ଭାବଟେ ଉଦ୍ରେକ ତାର ଭିତରେ ହଉଛି। ତ ମୁଁ ଏନ୍ତା ରଖିଲି 16 ବର୍ଷ ଯେତେବେଳେ ହେଲା ସେ ଖୁଟୁଲି ସଂଗ୍ରହ କଲି। ତାପରେ ମୁଇଁ ଦେଖିଲି ଆରେ ପ୍ରକୃତିଟା ଉପେକ୍ଷିତ ରହି ନେଗ୍ଲେକ୍ଟ ପଡ଼ିଯାଇଛି, ତାର ଭିତରେ ଗୋଟେ ଶାନ୍ତିଟେ ଅଛି, ଗୋଟେ ଭାଷାଟେ ଅଛି। ଏଟାକେ ଯଦି ଆମେ ଲୋକଲୋଚନକେ ଆଣିପାରବା, ତାହେଲେ ବେଟର ହବ।
ତ ସେଥିଲାଗି ମୁଇଁ କାଁ ହେଲା, ପରିବେଶ ସଚେତନ ଆଉ ଜଙ୍ଗଲ ସୁରକ୍ଷା ଗୋଟେ ସବଜେକ୍ଟ ବାଛିକରି ମୁଁ ତାକେ ରଖିଲି, ବୁଝିଲେ। ତ ସେଟା ଭିତରେ ଗୋଟେ ଭାବଟେ ପ୍ରତ୍ୟେକ ସେ ଡ୍ରିଫ୍ଟର ମଡ଼େଲ ତାକୁ ଅଛି, ତାକେ ମୁଁ ଗୋଟେ ଗୋଟେ ଭାବ ଦେଲି। ଧରନ୍ତୁ ମୁଁ ଯାଇଥିଲି ଗୁପ୍ତେଶ୍ୱର, ଜୟପୁର ଗୁପ୍ତେଶ୍ୱର। ତ ସେଠାନୁ ମୁଁ ଗୋଟେ ଖୁଣ୍ଟି ଆଣିଥିଲି। ସେ ଖୁଣ୍ଟିଟା କେନ୍ତା, ଏଇଟା ଗୋଟେ ଧରୁନ୍ ମହିଷ ଫଟୋ ଅଛି ହେଲା। ଏ ମହିଷ ଉପରେ କାଣା ହେଇଛି, ଗୋଟେ ସିଂହଟେ ପୁରା ଅଛି, ଜମ୍ପ ହେଇଛି, ଆଉ ତାର ଉପରେ ପୁରା ଦୁର୍ଗା ଅଛି। ଏଇଟା ଅଟୋମେଟିକଟା ନ୍ୟାଚୁରାଲ ଜିନିଷ ହେଲା।
ନ୍ୟାଚୁରାଲି
ତ ତାର ଉପରେ ମୁଇଁ ଲେଖିଛେ କାଣା, ମହିଷାସୁରଠୁ ଭାରି ହେଲା ପ୍ରଦୂଷଣ, ପ୍ରକୃତିର ହତାହତ ନୁହଇ ବର୍ଣ୍ଣନ, ଧର୍ଷିତା ଧରଣୀ ରାଣୀ ଭୂମିକମ୍ପ ବୋମା ବିସ୍ଫୋରଣ, ଆବିର୍ଭାବ ଭାବ ଶକ୍ତିମୟୀ ଧର୍ମ ସଂସ୍ଥା।
ଥିଲା ଆପଣଙ୍କର ଏସବୁ ଉକ୍ତି। ଆପଣ ଏଇ ଅଭିନୟ କ୍ଷେତ୍ରରେ କେତେ ବର୍ଷ କଲେ? ଅଭିନୟ କ୍ଷେତ୍ର କେତେ ବର୍ଷ?
ଅଭିନୟଟା ମୁଁ ଏଇଟା 71ରୁ ମୁଇଁ ଅଭିନୟ କରି ଆସିଛେ, ମାନେ ଏଇଟା ହାରାହାରି 50 ବର୍ଷ ହେଇଯିବ ମୋର ସାଧନା। ଗୀତିକାର, ତାପରେ ସିନେ ଆର୍ଟିଷ୍ଟ, ଆଉ ଏଇ ଯେନ୍ ବିଭିନ୍ନ ପ୍ରକାର ସଂଗ୍ରହ ଏସବୁ।
ଏଇ ଅଭିନୟ ମଧ୍ୟରେ ଏମିତି କିଛି ମୁହୂର୍ତ୍ତ ଆସିଛି କି ଯେ ତାମାନେ ଆପଣଙ୍କ ସହିତ ଗୋଟେ କିଛି ଗୋଟେ ବାଧାବିଘ୍ନ ସୃଷ୍ଟି କରିଛି ଆଉ ସେଇ ମୁହୂର୍ତ୍ତଟା ଆପଣଙ୍କୁ ବେଶୀ ମନେ ପକାଏ?
ହଁ, ଏଇ ଯେନ୍ ସଂଗ୍ରହଟା ମୁଇଁ ଯେନ୍ କରିଥିଲି, ଡ୍ରିଫ୍ଟ ସଂଗ୍ରହଟା, ଏଇଟା ଦୁର୍ଲଭ ଜିନିଷ। ଆପଣ ଦେଖି ନି ପାରନ୍ କି ଖୋଜି ନି ପାରନ୍, ହେଲା। ସେଟା ଗୋଟେ ଅଭୁଲା ସୃତି।
ଅଭୁଲା ସ୍ମୃତି କୁହନ୍ତୁ।
ତ ଏଇଟା ଭ୍ୟାଲୁ କେତେ, ଏ ତ ପ୍ରକୃତି କରିଛେ ନା, ଏଟା ତ ମୁଇଁ ନାଇଁ କରି କି କିଏ ନାଇଁ କରି, ସଂଗ୍ରହ କରିଛେ। ତ ସେଟା ଲକ୍ଷ ଲକ୍ଷ ଟଙ୍କାର ଭ୍ୟାଲୁ। ମୁଇଁ ଏକ୍ଜିବିସନ୍ କରିଥିଲି ଦିଲ୍ଲୀରେ, ହେଲା, 1997ରେ। ତ ସେନେ ଯେମାନେ ନେଇଥିଲେ, ସେମାନେ ତ ଆଗେ 13-14 ଲକ୍ଷ କରିଥିଲେ ସେଟା ଭ୍ୟାଲୁ, 107ଟା ମଡ଼େଲ ପିନ୍ଧିକି। କିନ୍ତୁ ସେଟା ଏନ୍ତା ହେଲା ଯେ ଲୋଭ ବଢ଼ିଲା, ମୋତେ ଇନୋସେଣ୍ଟ ଭାବିକରି ସେଟା ଜିନିଷଟାକେ ସେମାନେ ବର୍ବାଦ କରିଦେଲେ, ନେଇଗଲେ ଆଉ ପଳେଇଲା ସେଟା।
ଏବେ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ତାମାନେ ମନ ଭିତରେ କ'ଣ ରହିଛି? ଆଗକୁ କିଛି ଏମିତି ତାମାନେ ଜାରି ରଖିବା ପାଇଁ ଚାହୁଁଛନ୍ତି ନା କ'ଣ?
ଜାରି ରଖବାର ସାହସ ନାହିଁ। ମାନେ ଆପଣ ଜାଣିଛ ଯେ ଜଙ୍ଗଲରେ ଯେତେବେଳେ ଝରଣା ପାଣି ଯାଉଥିବା, ଶିଉଳି ବସିଥିବା ନିଶ୍ଚୟ। ଆଉ ଶିଉଳି ଭିତରେ ଆପଣ ଯଦି ଚାଲିବେ ବୋଇଲେ ହେତେ ଥଣ୍ଡା ହେଇଯିବା, ଇସନଫୁଲିଆ ହେଇଯିବା, ଆଉ କାଣା କାଣା।
ଶୁଣିବ।
ସେନ୍ତା ହେଇ ମୋ ସ୍ୱାସ୍ଥ୍ୟ ଆରୁ ମାନସିକ ଅଶାନ୍ତି ଏତିକି ଜିନିଷ ଯେ ମୁଁ କଷ୍ଟସାଧ୍ୟ କରିଛେ। ମୁଁ ମାନେ ବିଜନେସ୍ ନାଇଁ, ମୁଇଁ ପବ୍ଲିକ୍ କେନ୍ତା ଜାଣିବେ, ଆମର ଛୁଆମାନେ ଆଗାମୀ ପିଢ଼ିମାନେ ଜଙ୍ଗଲ ସୁରକ୍ଷା, ପରିବେଶ ସଚେତନତା ଇଏ କାଣା କେନ୍ତା ଟାଇପ୍ର ହେବା, ଏଥିର୍ଲାଗି ମୁଇଁ କରିଥିଲି। ମୁଇଁ ବିକିନି ଏଥିର୍ଲାଗି, ବରଂ ମୋର୍ ପିଲା ଛୁଆମାନଙ୍କର ପାଠ ପଢ଼ି, ବୁଝିଲେ କି ନାଇଁ?
ବେଶ।
ଆଉ ବହୁତ ବାଧା ବିଘ୍ନ ଆସିଛେ, ଅଫିସର, କଲେକ୍ଟର, ଇଏ ସେ ସବୁ ମୋର ସେଟା ଦେଖ୍ବାର୍ ଲାଗି, ସେ ଦେଖ୍ବାର୍ ଆଳରେ ମନୁ କେନ୍ତା ଜୁଡ଼େଇ ନେଇ, କିନ୍ତୁ ସେଟା କଲିଆ କାହାକେ ଦେଇନି। କିନ୍ତୁ ଏନ୍ତା ପରିସ୍ଥିତି ଆସିଛେ ଯେ ସେଟା ଲାଗି ମୋର ପେନ୍ସନ୍ ବି ନାଇଁ, ହାଇଟ୍ ବି ହଜେଇ ଦେଲେ, କାଣା ବି କରିଲେ, ଏଇସବୁ ଜିନିଷ।
ଏବେ ଆପଣ ପେନସନ୍ ପାଉଥିବେ?
ନାଇଁ, ପେନ୍ସନ୍ ପ୍ରୋଭିଜନାଲି ପେନ୍ସନ୍ ପାଉଛି, ଆମର ପେନ୍ସନ୍ ନାଇଁ ହେବାର୍।
ପେନସନ୍। ଆପଣ ଆମ ଡାଇରେକ୍ଟ ଏତେ ବ୍ୟସ୍ତ ବହୁଳତା ମଧ୍ୟରେ ଏତେ ଗୁଡ଼ିଏ ସମୟ ଦେଲେ, ସେଥିପାଇଁ ମୁଁ ସୁଶାନ୍ତ ଠାକୁର ଡାଇରେକ୍ଟଲି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ରହୁଛି ସାର୍, ନମସ୍କାର।
ଯାହା ଆଉ ବହୁତ ଖୁସି ଲାଗେ ଆପଣଙ୍କର ସଂସ୍ଥାକେ, ଆପଣମାନଙ୍କୁ ଏ ଭଲ କାମ ଲାଗି ମାସ